ଦଶପଲ୍ଲା ନିକଟସ୍ଥ ମଧ୍ୟଖଣ୍ଡ ଶିବ ମନ୍ଦିର ପାଖ ପଡ଼ିଆରୁ ବିପୁଳ ପରିମାଣର ଚୋରା କାଠ ଜବତ କରାଯାଇଛି। ସ୍ଥାନଟି ଦଶପଲ୍ଲା ନିକଟସ୍ଥ ହେଲେ ବି ଗଣିଆ ରେଞ୍ଜ ଅଞ୍ଚଳରେ ହୋଇଥିବାରୁ ଗଣିଆ ରେଞ୍ଜର ସୋନାଲି ସିଓ ବିଶେଷ ସୂତ୍ରରୁ ଖବର ପାଇ ସଦଳବଳେ କାଠ ଥିବା ସ୍ଥାନରେ ପହଞ୍ଚି ଗଣ୍ଡିଗୁଡ଼ିକୁ ଜବତ କରିଛନ୍ତି। ଗଣ୍ଡିଗୁଡ଼ିକ ମଧ୍ୟରେ 37ଟି ଶାଳ ଭିତରୁ 23ଟି କାମେକା କାଠ, ଅବଶିଷ୍ଟ ଜାଳକାଠ ରହିଛି। ସେହିପରି 23ଟି ଶାଗୁଆନ ମଧ୍ୟରୁ 31ଟି କାମେକା କାଠ, ଅବଶିଷ୍ଟ ଜାଳକାଠ ରହିଛି। ତେବେ ଶାଳ 86ଟି ସିଏଫ୍ଟି ଏବଂ ବେଗୁନିଆ 54ଟି ସିଏଫ୍ଟି, ମୋଟ 99ଟି ସିଏଫ୍ଟି କାମେକା ଗଣ୍ଡି ଜବତ କରାଯାଇଛି। ମୋଟ 70 ଗୋଟି ଗଣ୍ଡି କାଠ ଜଙ୍ଗଲରୁ କାଟି ଆଣି ମହଜୁଦ କରିବା କିଛି କମ୍ କଥା ନୁହେଁ। ଏହା ଦିନକର କାମ ନୁହେଁ। ବନ ବିଭାଗ ଗାର୍ଡ ଫରେଷ୍ଟରଙ୍କ ଦୃଷ୍ଟିକୁ ଏକଥା ଆସିଲାନି କିପରି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଏଭଳି ସାହସପୂର୍ଣ୍ଣ କାମ କେବଳ ଅଭ୍ୟାସଗତ ଲୁଟେରାମାନେ ହିଁ କରିପାରନ୍ତି। ଜବତ କାଠର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଡିଏଫ୍ଓ ଦୃଷ୍ଟି ନଦେଲେ ଜଙ୍ଗଲ ସବୁ ପଦା ହୋଇଯିବ, ଏଥିରେ ସନ୍ଦେହ ନାହିଁ। ବିଶେଷ ସୂତ୍ରରୁ ଶୁଣିବାକୁ ମିଳୁଛି ଯେ ମଧ୍ୟଖଣ୍ଡ ଗ୍ରାମ ପଞ୍ଚାୟତରେ କାଠ ମାଫିଆମାନଙ୍କର ଆତଙ୍କ ବଢ଼ିବା ଲାଗିଛି। ଦଶପଲ୍ଲା ବ୍ଲକରୁ ଚନ୍ଦନ ରାଉତଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।